ମୁଁ ଗୋଟିଏ ଖାଇବା ଜିନିଷ ନା କିନ୍ତୁ ବିଭିନ୍ନ ପ୍ରକାର। କିଏ କିଏ ମତେ ମୁଢ଼ି ଘାଣ୍ଟ କୁହନ୍ତି, ଆଉ କିଏ ମହୁର, ଆଉ ପୁଣି କିଏ ମତେ ଘାଣ୍ଟ ବୋଲି କୁହନ୍ତି। ଏଇ ଯୋଉ ମ୍ୟାଡମ ମତେ ଯିଏ ବନଉଛନ୍ତି, ସିଏ କିନ୍ତୁ ମତେ ଘାଣ୍ଟ ବୋଲି କୁହନ୍ତି। ଯିଏ ମତେ ଯୋଉ ନାଁରେ ବି ଡାକୁ, ମୁଁ କିନ୍ତୁ ବହୁତ ସ୍ୱାଦିଷ୍ଟ। ସେଇଥିପାଇଁ ପରା ଭୋଜି ଭାତରେ ଯେତେ ବଡ ବଡ ଆଇଟମ ଥାଉ ନା କାହିଁକି, ମୁଁ କିନ୍ତୁ ସେଠି ଉପସ୍ଥିତ ଥାଏ। ଖାଲି ସେତିକି ନା କଣ, ଶ୍ରାଦ୍ଧ ଯୋଉ ଦିନ ପଡୁଛି ପଡୁ, ମତେ କିନ୍ତୁ ଆଗୁଆ କରିକି ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଛି। ଏଇ ମ୍ୟାଡମ ରିସେଣ୍ଟ ଶ୍ରାଦ୍ଧ ଭୋଜିରେ ଘାଣ୍ଟ ତରକାରୀ ଖାଇକି ଆସିଛନ୍ତି, ତାଙ୍କ ପାଟିରୁ ଛାଡ଼ିନି। ସେଇଥିପାଇଁ ଆଜି ଘରେ ସେ ଘାଣ୍ଟ ତରକାରୀ ବନଉଛନ୍ତି। ତାହେଲେ ସାଙ୍ଗମାନେ, ଆଉ ଡେରି କାହିଁକି କରୁଛନ୍ତି? ଏ ମ୍ୟାଡମ କେମିତି କଣ ଘାଣ୍ଟ ତରକାରୀ ବନଉଛନ୍ତି, ସେଇଟାକୁ ମନ ଧ୍ୟାନ ଦେଇକି ଦେଖନ୍ତୁ। ସମସ୍ତଙ୍କର ଆତ୍ମକାହାଣୀରେ ପ୍ରଥମେ ଭଲ କଥା ଶୁଣାଯାଏ, ତାପରେ ଖରାପ କଥା। ଆଉ ମୋ ଆତ୍ମ କାହାଣୀରେ ଭଲ କଥା ଶୁଣି ସାରିବା ପରେ ଖରାପ କଥା ଶୁଣିବେନି ନା କଣ? ଆଉ ଖରାପ କଥା ଏଇଆ ହେଲା, ଏ ମ୍ୟାଡମ ଏତେ କଷ୍ଟ କରି ଘାଣ୍ଟ ତରକାରୀ ବନେଇଲେ, ଘର ଲୋକଙ୍କୁ ଖୁଆଇବା ସହିତ ଆପଣମାନଙ୍କ ସହିତ ରେସିପିଟା ବି ସେୟାର କଲେ। ଦୁଃଖର ବିଷୟ ଏଇଟା, ସେ ବି ଦେଖି ସାରିବା ପରେ ଲାଇକ୍, ସେୟାର, କମେଣ୍ଟ ଆଉ ଫଲୋ କଲେନି। ତ ଏଇ ତିନିଟା ଜିନିଷ କରିଦେବେ ନା? ତାହେଲେ ରହୁଛି, ଦେଖାବ ଆଉ ଗୋଟେ ନୂଆ ରେସିପିରେ।